ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି। ଫେବୃଆରୀ 8 ପରେ ପରବର୍ତ୍ତୀ ଶୁଣାଣି। ପରିଚାଳନା କମିଟି ରିପୋର୍ଟରେ ଅସନ୍ତୋଷ ପ୍ରକାଶ କଲେ ଆମିକସ୍ କ୍ୟୁରି। 2 ସପ୍ତାହ ଭିତରେ ଦାଖଲ କରିବେ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟ ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦ୍ୱାରା ପରିବର୍ତ୍ତନ ସମ୍ଭବ ବୋଲି କହିଲେ ନବୀନ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପଢ଼ିବେ 1500 ଗରିବ ଜନଜାତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ପାଇଁ 255 କୋଟି ପ୍ୟାକେଜ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଜେନେରାଲ ସୁଲେମାନୀଙ୍କ ହତ୍ୟାର ପ୍ରତିଶୋଧ ପାଇଁ ଇରାକରେ ଆମେରିକା ଏୟାରବେସ୍ ଉପରେ ଇରାନର ମିସାଇଲ ଆଟାକ୍। 80 ଜଣ ଆମେରିକୀୟ ସେନା ନିହତ ଦାବି। ଡୋନାଲ୍ଡ ଟ୍ରମ୍ପ କହିଲେ ଅଲ୍ is well. Iraq ନ ଯିବାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନର ବନ୍ଦ ପାଳନ। ଚକ ଅଖ ଜାମ୍, ଗଡୁନି ବସ୍, ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅଫିସ ବନ୍ଦ। ରାଜ୍ୟର ଅଧିକାଂଶ ସ୍ଥାନରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଲା। ଫେବୃଆରୀ 8 ପରେ ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟରେ ଆମିକସ୍ କ୍ୟୁରି ରଣଜିତ କୁମାର ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ସପ୍ତାହ ମଧ୍ୟରେ ଆମିକସ୍ କ୍ୟୁରି ତର୍ଜମା କରି କୋର୍ଟକୁ ଏନେଇ ଜଣାଇବେ। ଯାହା ଅସମ୍ପୂର୍ଣ୍ଣ ତଥ୍ୟ ରହିଛି, ତାହା ଅତିରିକ୍ତ ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇବେ। ପୂର୍ବରୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ 100 ପୃଷ୍ଠାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ ରାଜ୍ୟ ସରକାର। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଜମି ଓ ସମ୍ପତ୍ତିର ତାଲିକା, ପୂର୍ଣ୍ଣକାଳୀନ ପ୍ରଶାସନ ନିଯୁକ୍ତି, ସେବାୟତଙ୍କୁ ପରିଚୟ ପତ୍ର, ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରି ଆନନ୍ଦ ବଜାରରେ ଲଗାଇବା ଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି 4 ସପ୍ତାହ ଘୁଞ୍ଚିଛି ଏବଂ ଏନେଇ ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
Sir, ଆଜି କୋର୍ଟରେ କ'ଣ ହେଲା? 4 ସପ୍ତାହ ଶୁଣାଣି ଘୁଞ୍ଚିଲା ଏବଂ ଆମିକସ୍ କ୍ୟୁରିଙ୍କୁ ପଏଣ୍ଟ ଗୁଡ଼ିକ ନୋଟ୍ କରିକି କୋର୍ଟକୁ ଦିଆଯିବ, ସେଇ ବିଷୟରେ।
ନାଇଁ, ଆମେ ଯେଉଁ ଆକ୍ଚୁଆଲି କାଲି ଆମେ ଦାଖଲ କଲୁ ଆମ ଆକ୍ସନ୍ ରିପୋର୍ଟ, ଆଉ ସିଏ ତାର ରିପୋର୍ଟରେ କହୁଛନ୍ତି ତା ଭିତରେ କିଛି କମ୍ ରହିଛି, ରିପୋର୍ଟ ସମ୍ପୂର୍ଣ୍ଣ ନୁହଁ ବୋଲି। ତେଣୁ ଆମେ ସେ ରିପୋର୍ଟକୁ ସିଏ ତର୍ଜମା କଲା ପରେ ସେ ନୋଟ୍ ଦେବେ। ଆମେ ଯେଉଁଗୁଡ଼ା ଜାଣିଛୁ ଯେ ନାଇଁ ତା ଭିତରେ କମ୍ ଅଛି, ଆମେ ତାକୁ ଦୁଇଟାକ ମିଶେଇକି ପୁଣି ଥରେ ଆମେ ଆଡ଼ିସନାଲ୍ ଆଫିଡେଭିଟ୍ ଫାଇଲ୍ କରିବୁ।
କେଉଁ କେଉଁ ଜିନିଷ ଗୁଡ଼ା କମ୍ ରହିଛି ବୋଲି ସିଏ?
ଶୁଣନ୍ତୁ, ଗୋଟେ ହେଉଛି ତାଙ୍କର କହିବା ଅର୍ଥ, ଗୋଟେ ହେଉଛି କ୍ୱେରି ବିଷୟରେ ଏବଂ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ଯେଉଁ ଜଗନ୍ନାଥଙ୍କ ବିଭିନ୍ନ ଷ୍ଟେଟ୍ରେ ସବୁ ଜାଗା ଅଛି, ସେ ଜାଗା କେତେ କେତେ ଆମ ପାଖକୁ ଆସିଛି, କ'ଣ ଅଛି, ଆମେ ତାକୁ ବିସ୍ତାର ଭାବରେ ଲେଖିଛୁ। କିନ୍ତୁ ସେ କହୁଛନ୍ତି ସଠିକ୍ ନୁହଁ। ତେଣୁ ସଠିକ୍ ନୁହଁ ଯଦି ଆମେ ତାକୁ ତାପରେ ପୁଣି ଥରେ ତର୍ଜମା କରିକି ରିପୋର୍ଟ ବାହାର କରିବୁ ଯେ କେତେ ଜାଗା ଅଛି, କ'ଣ ଅଛି, କ'ଣ ନାହିଁ, ଏବଂ ଯାହା ସବୁ ସେ ଲେଖିବେ ନୋଟ୍ରେ ଆମେ ତା ଉପରେ ଦେବୁ।
ଦେବାଶିଷ ମିଶ୍ର ଆଡ଼ଭୋକେଟ୍ କିଛି ଅବଜେକ୍ସନ୍ ଆଜି ରେଜ୍ କରିଥିଲେ।
ଦେବାଶିଷ ମିଶ୍ର ଅବଜେକ୍ସନ୍ କରିଥିଲେ। ପ୍ରଥମ କଥା ହେଉଛି ଆପଣଙ୍କର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ନେଇକି ଡାଇରେକ୍ସନ୍ ଲେଖା ହେଇଥିଲା ସ୍ଥାୟୀ ଭାବରେ ଜଣଙ୍କୁ ଆପଏଣ୍ଟ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ କହିଥିଲେ କୋର୍ଟ ତରଫରୁ। ଦ୍ୱିତୀୟ ଜିନିଷ କହିଥିଲେ ଯେ ଯେଉଁ ଭଙ୍ଗାଭଙ୍ଗି ତାକୁ ବନ୍ଦ କରାହେଇନି, ଭଙ୍ଗାଭଙ୍ଗି କୋର୍ଟ କହିଛନ୍ତି ଯେ ବନ୍ଦ କରିବା ପାଇଁ, ସେମିତି କେମିତି କୌଣସି କୋର୍ଟ ଡାଇରେକ୍ସନ୍ ଦେଇନାହାନ୍ତି ତା ଉପରେ। ଆଉ କୋର୍ଟ ସେ ଚିଫ୍ କୋର୍ଟରେ ଯେତେବେଳେ ମେନସନ୍ କରିଥିଲେ, କୋର୍ଟ ତ କହିଥିଲା ନା ଯାହା କାର୍ଯ୍ୟକାରୀ ଷ୍ଟେଟ୍ କରୁଛି ସେଟା କରିବା କଥା, ଆଉ କରିବା ପାଇଁ ଷ୍ଟେଟ୍ ଯଦି ମନା କରିଛି ଲାର୍ଜ ଇଣ୍ଟରେଷ୍ଟରେ, ତେଣୁ ତାକୁ ବନ୍ଦ କରାଯାଇପାରିବ ନାହିଁ। ତେଣୁ ସିଏ ଆପ୍ଲିକେସନ୍ ସେଇ ୱେରେ ଫାଇଲ୍ କରିଥିଲେ। କୋର୍ଟ ତାଙ୍କୁ କହିଲା ଯଦି ତୁମେ ଭାବୁଛ ଷ୍ଟେଟ୍ କିଛି ଭୁଲ କରିଛି ତାହେଲେ ତୁମେ କଣ୍ଟେମ୍ପ ପିଟିସନ୍ ଫାଇଲ୍ କର। ତ ତାଙ୍କୁ କୁହାହେଇଛି ତୁମେ ଫାଇଲ୍ କର। ମଙ୍ଗୁ ମଠ ବି ଅବଜେକ୍ସନ୍ ଉଠେଇଥିଲା।
ସୋ ମଙ୍ଗୁ ମଠ ବି କୁହାହେଲା ଯେ ତମେ ଆପ୍ଲିକେସନ୍ କିମ୍ବା ତମେ ଫାଇଲ୍ କର ନା, ଆମେ କମିଟି ଗଠନ କରିବୁ ଏବଂ ଆଡ଼ଭୋକେଟ୍ ଜେନେରାଲ ସାଙ୍ଗରେ କଥାବାର୍ତ୍ତା କରିବୁ। ନା ଠିକ୍ ଅଛି, ତମେ ଯାହା କରିବା କଥା କର।
ପ୍ରସାଦ ବଣ୍ଟନ ହେଉ, ପୂଜା ରୀତିକାନ୍ତି ହେଉ ବା ମନ୍ଦିରର ଯାହା କିଛି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉ, ସେଥିପାଇଁ ଅବଶ୍ୟ ସମୟ ଦରକାର। ବାକି ଉପରେ ନିଶ୍ଚିତ ଭାବରେ କୋର୍ଟ ଆଜି ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, କୋର୍ଟକୁ ଆମେ ଯେଉଁ ଆଫିଡେଭିଟ୍ ଦେଇଛୁ, କୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ ବି କହିଛନ୍ତି ଯେ କୌଣସି ଗୋଟେ ଭଲ କାମ କାର୍ଯ୍ୟ କରିବାକୁ ଗଲେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସମୟ ଦରକାର। ତେଣୁ ସମୟ ପାଇଁ ଆପଣ ଭାବିବେ ଯଦି ବହୁତ ଜଲ୍ଦି କରିଦେବା ପାଇଁ, ଆଉ 4/11ରେ ଡିସିସନ୍ ହେଲା, 2 ମାସ ବିତିଗଲା। 2 ମାସ ନୁହେଁ ଆଜ୍ଞା, ଗୋଟେ ମାସ ହେଇଛି। ତେଣୁ କ'ଣ କରିବା କଥା ବା ଯଦି ବି 2 ମାସ ବିତି ହେଇଛି, ସବୁ କାର୍ଯ୍ୟ କରିବା ଟ୍ରିଟମେଣ୍ଟ ପ୍ଲାନ୍ ତ ଏତେ ଜଲ୍ଦି ହେବନି ନା।
ସେ ପରବର୍ତ୍ତୀ ଖବରକୁ ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେଲା କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା ଦ୍ୱାରା ପରିବର୍ତ୍ତନ ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୟୂରଭଞ୍ଜରେ କିସ୍ ଶାଖା ଖୋଲିଥିବାରୁ ଖୁସି ବୋଲି ନବୀନ କହିଛନ୍ତି। ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆବାସିକ ବିଦ୍ୟାଳୟ ପାଇଁ କିସ୍ ମ୍ୟାନେଜମେଣ୍ଟ ଓ ଆଦାନୀ ଗ୍ରୁପକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜନଜାତି ପିଲାଙ୍କ ଶିକ୍ଷା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 6500 ସ୍କୁଲରେ 6 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହାସହ ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ ନିର୍ମାଣ କରାଯାଇ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷା ଦିଆଯାଉଛି। ରାଜ୍ୟ ସରକାରଙ୍କ ଜନଜାତି ଶିକ୍ଷା ଯୋଜନା ଯୋଗୁଁ ଆଜି ଆମର ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୟୂରଭଞ୍ଜରେ ବିକାଶର ଧାରା ଜାରି ରହିବ ଓ ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜର ସ୍ଥାନ ଆହୁରି ଉଜ୍ଜ୍ୱଳ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଯାଏ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି। ଆଦାନୀ କିସ୍ରେ କିସ୍ ଭୁବନେଶ୍ୱରର ଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି। ଏଠାରେ ଛାତ୍ରଙ୍କ ପାଇଁ ଛାତ୍ର ନିବାସ, ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ କର୍ମଚାରୀ ଆବାସ ନିର୍ମାଣ କରାଯାଇଛି। କିସ୍ ଭୁବନେଶ୍ୱରରେ ଥିବା ମୁଖ୍ୟ କ୍ୟାମ୍ପସ ଭଳି ଏଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ବାଷ୍ପଚାଳିତ ରୋଷେଇ ବ୍ୟବସ୍ଥା, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ନିମନ୍ତେ ପାୱାର ବ୍ୟାକଅପ୍ ବ୍ୟବସ୍ଥା, ଇଣ୍ଟରନେଟ୍ ଓ ୱାଇଫାଇ ସୁବିଧା ଓ ସ୍ମାର୍ଟ କ୍ଲାସରୁମ୍ ରହିଛି। ସୁସ୍ଥ ଓ ସବୁଜ ପରିବେଶ ନିମନ୍ତେ ଏଠାରେ ଛାତ ଉପରେ ସୌରଶକ୍ତି ବିଜୁଳି ବ୍ୟବସ୍ଥା ରହିଛି। ମଳ ଜଳ ପରିଚାଳନା ବ୍ୟବସ୍ଥା ଉପଯୋଗ କରି ବ୍ୟବହାର ଯୋଗ୍ୟ ପାଣି ସଂଗ୍ରହ ବ୍ୟବସ୍ଥା କରାଯାଇଛି। କିସ୍ ଜନଜାତି ପିଲା ସାରା ବିଶ୍ୱକୁ ଚକିତ କରିଛନ୍ତି। ସାରା ବିଶ୍ୱରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ବୋଧନରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଜନଜାତିଙ୍କ ପାଇଁ ବହୁ କାମ କରିଥିବା ଡକ୍ଟର ସାମନ୍ତ କହିଛନ୍ତି। ଆଦାନୀ କିସ୍ ଉଦ୍ଘାଟନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ। ଉଦ୍ଘାଟନୀ ଉତ୍ସବରେ ଆଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା ପ୍ରୀତି ଆଦାନୀ, ଆଦାନୀ ଫାଉଣ୍ଡେସନ ସିଇଓ କରଣ ଆଦାନୀ, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା ଉଦ୍ଘାଟନୀ ଉତ୍ସବରେ।
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି।
ଏହି ସବୁ ହଷ୍ଟେଲରେ କ୍ୱାଲିଟି ଏଜୁକେସନ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଏହା ସହିତ ଆମର ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ କରାଯାଇ ସେଡ୍ୟୁଲ ଟ୍ରାଇବ୍ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ଶିକ୍ଷା ଦିଆଯାଉଛି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି, 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହୋଇକି ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence आपको, करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
It is really overwhelming that the Adani Group and Adani Foundation had an opportunity to add something very valuable to the great legacy of this district. Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy of your vision for Odisha. The Adani KISS Parivar is fortunate to receive your warm blessings today. Sir, I see the reflection of your vision in the exemplary work being demonstrated by Shri Achyuta Samant ji. Samant ji, the fact that Kalinga Institute of Social Sciences has become the largest residential tribal institute in the world, this speaks volumes about your selfless efforts and commitment to the cause. Your belief that no child should be out of school resonates deeply with Adani Foundation's resolve to make quality education available and affordable to as many children as possible. This has brought us together to establish the Adani KISS Residential School.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମୟୂରଭଞ୍ଜବାସୀଙ୍କ ତରଫରୁ, ଆଦିବାସୀ ସମାଜ ତରଫରୁ। ଆଜି ଦୁଇ ତିନିଟି କାର୍ଯ୍ୟକ୍ରମ ପାଇଁ ସେ ଏଠି ଆସିଛନ୍ତି। ଗୋଟେ ହେଉଛି କିସ୍ର ନୂତନ ସ୍କୁଲ ଯେଉଁ ଅନୁଷ୍ଠାନ ଏଠି ହେଇଛି, ତାଙ୍କର ଶୁଭ ଉଦ୍ଘାଟନ ଆଜି ସେ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଇଲାକାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ସେ ଆଜି। ତେଣୁ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ଏବଂ ଆଶା କରିବି ଡକ୍ଟର ଅଚ୍ୟୁତ ସାମନ୍ତ ଆଗେଇ ଚାଲନ୍ତୁ। ଡକ୍ଟର ଅଚ୍ୟୁତ ସାମନ୍ତ ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣ ସାଙ୍ଗରେ ଅଛି।
ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କିଶୋଳ କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରି ଜିଲ୍ଲା ପାଇଁ 200 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବା ସହ 50 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏସବୁ ପ୍ରକଳ୍ପ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ, ସଡ଼କ ସେତୁ ନିର୍ମାଣ ଓ ଆହୁରି ଅନେକ ପ୍ରକଳ୍ପ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ। ଏହାସହ ଖିଚିଙ୍ଗ, ଦେବକୁଣ୍ଡର ଓ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ କହିଥିଲେ। ଇରାନ ଏହାକୁ ଆତ୍ମରକ୍ଷା ପାଇଁ ଆକ୍ରମଣ ବୋଲି କହିଛି। ଜାତିସଂଘର ଧାରା 51 ଅନୁଯାୟୀ ଦେଶ ଓ ଦେଶବାସୀଙ୍କ ସୁରକ୍ଷା ପାଇଁ ଇରାନ ଏଭଳି ପଦକ୍ଷେପ ନେଇଥିବା ବୈଦେଶିକ ମନ୍ତ୍ରୀ ଜାଭେଦ ଜାରିଫ କହିଛନ୍ତି। ଇରାନ ଉତ୍ତେଜନା ବୃଦ୍ଧି କିମ୍ବା ଯୁଦ୍ଧ ସପକ୍ଷରେ ନାହିଁ, କିନ୍ତୁ ନିଜର ସୁରକ୍ଷା ପାଇଁ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ସେହିପରି ଆମେରିକା ଆକ୍ରମଣକୁ ଭୀରୁତା ବୋଲି କହିଛନ୍ତି ଜାରିଫ। ଆଜି ଭାରତ ବନ୍ଦ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ କରାଯାଉଛି। ବନ୍ଦ, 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 ଅଖଚକ ଜାମ୍। ସାରା ଦେଶରେ ପଡ଼ିଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷ ବନ୍ଦ ପାଳନର ପ୍ରଭାବ। ଗାଡ଼ି ମଟର ଚଳାଚଳ ଠପ୍ ହୋଇଥିବା ବେଳେ ରେଳ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଖୋଲିନି ଦୋକାନ ବଜାର। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ଫଳରେ ଠପ୍ ହୋଇଛି ଯାତାୟାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଅଟକାଇଛନ୍ତି ଟ୍ରେନ୍। ଫଳରେ ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହୋଇଛନ୍ତି। ସେହିପରି ବସ୍ ବନ୍ଦ ଥିବାରୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଯାତ୍ରୀ। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ କରାଯାଉଛି। ଦେଶରେ ଦେଖାଦେଇଥିବା ଉତ୍କଟ ଆର୍ଥିକ ମାନ୍ଦାବସ୍ଥା ଓ ଏହାର ପ୍ରଭାବ ନେଇ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲା କଂଗ୍ରେସ।
ଇଏ ଧର୍ମଘଟ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ଯେଉଁ ହୁ ହେଇକି ବେକାରୀ ବଢ଼ୁଛି, ଇଏ ବେକାରୀ ବିରୁଦ୍ଧରେ। ଶ୍ରମ ଆଇନକୁ ଯେଉଁ ସଂଶୋଧନ କରାଯାଉଛି, 44ଟା ଶ୍ରମ ଆଇନକୁ 4ଟା କୋଡ଼ରେ କରାହେଉଛି, ଇଏ ହେଉଛି ତା ବିରୁଦ୍ଧରେ।
ଆଜି ସାରା ଭାରତବର୍ଷରେ ଯେଉଁ ଅରାଜକତା ସୃଷ୍ଟି ହେଇଛି, ଯେଉଁ ଖାମଖିଆଲ ଭାବରେ ସରକାର ଚାଲିଛି, ତାକୁ ଆମେ ପ୍ରତିରୋଧ କରୁଛୁ, କାରଣ ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ, ଧର୍ମକୁ ନେଇ ରାଜନୀତି କରିବା, ମୁସଲମାନଙ୍କୁ ଅଲଗା, ଖ୍ରୀଷ୍ଟିଆନଙ୍କୁ ଅଲଗା, ବୁଦ୍ଧିଷ୍ଟଙ୍କୁ ଅଲଗା, ତା ବିରୁଦ୍ଧରେ ଚାଷୀମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ, ଧାନ ବିକ୍ରି ହେଇପାରୁନି, କୌଣସି ପ୍ରକାର ସୁବିଧା ନାହିଁ।
ଭୁବନେଶ୍ୱରରେ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆମର ବିଭିନ୍ନ ସ୍ଥାନରେ ଅର୍ଲି ମର୍ଣ୍ଣିଂରୁ ପୋଲିସ ଡିପ୍ଲୟମେଣ୍ଟ ଅଛି ଏବଂ ଅଫିସରମାନେ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। କିଛି ଜାଗାରେ ବନ୍ଦ କରାଯାଇ ସକାଳୁ ବନ୍ଦ କରାଯାଇଥିଲା ଏନ୍ଏଚ୍ରେ, ତାକୁ ସବୁ କ୍ଲିୟର କରାଯାଉଛି। ତା ଛଡ଼ା ସିଟି ଭିତରେ ଯେଉଁଠି ସେମାନେ ପିକେଟିଂ କରୁଥିଲେ କିମ୍ବା ଯାନବାହନ ଚଳାଚଳକୁ ବନ୍ଦ କରୁଥିଲେ, ସେଟାକୁ ମଧ୍ୟ କ୍ଲିୟର କରାଯାଇଛି। କୌଣସି ଜାଗା କୌଣସି ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଟାୟାର ଜଳାଇବାଟାକୁ ଆମେ ବାରଣ କରିବୁ ଏବଂ ବନ୍ଦ କରିବୁ। ସେମିତି କୌଣସି ଇନସିଡେଣ୍ଟ, ଅନଟୁୱାର୍ଡ଼ ଇନସିଡେଣ୍ଟ ମଧ୍ୟ ରିପୋର୍ଟ ହେଇନି ଆମ ପାଖରେ। ଏପର୍ଯ୍ୟନ୍ତ ପିସଫୁଲି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ କମ୍ୟୁଟର୍ସମାନଙ୍କୁ। ତା ଛଡ଼ା ଏନଫୋର୍ସ କେହି ନ କରନ୍ତୁ ବନ୍ଦ ଏବଂ ଇଣ୍ଟିମିଡେସନ୍ କରିକି ଲୋକମାନଙ୍କୁ ହଇରାଣ ନ କରନ୍ତୁ। That will be strictly dealt with.
ସେପଟେ ସମ୍ବଲପୁରରେ ଭାରତ ବନ୍ଦ ପ୍ରଭାବ। ବାମପନ୍ଥୀ ସଂଗଠନଗୁଡ଼ିକ ବନ୍ଦରେ ସାମିଲ ହୋଇଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ବନ୍ଦ ରହିବା ସହ କର୍ମୀମାନେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଜିଲ୍ଲା କୋର୍ଟର ବିଚାରପତିମାନେ ଚାଲି ଚାଲି କାର୍ଯ୍ୟାଳୟ ଆସିଥିବା ଜଣାପଡ଼ିଛି।
ଭଦ୍ରକରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଛି। 16 ନମ୍ବର ଜାତୀୟ ରାଜପଥର ନୂଆ ବସ୍ଷ୍ଟାଣ୍ଡରେ ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଭଦ୍ରକର ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ପିକେଟିଂ କରି ବନ୍ଦରେ ସାମିଲ ହୋଇଛନ୍ତି। ଭାରତ ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।